ସ୍ୱପ୍ନକୁ ସାକାର କରିପାରିଲେନି ପଲ୍ଲବୀ। ବାଧକ ସାଜିଲା ଅର୍ଥ। ଘର ଚଳାଇବା ପାଇଁ ସ୍ୱପ୍ନକୁ ଭୁଲିଗଲେ ଦୌଡ଼ରାଣୀ, ସାଜିଲେ ବସ୍ ଡ୍ରାଇଭର। ସ୍ୱପ୍ନ ଥିଲା ଦିନେ ଖେଳ ଜଗତରେ ନିଜ ରାଜ୍ୟ ଏବଂ ଦେଶ ପାଇଁ ନାଁ କରିବେ, ଭଲ ଖେଳି ଦେଶ ପାଇଁ ମେଡାଲ ଆଣିବେ। ହେଲେ ସେ ସ୍ୱପ୍ନ ଏବେ ସ୍ୱପ୍ନରେ ରହିଯାଇଛି। ଅର୍ଥ ଅଭାବ ପାଇଁ ନିଜ ସ୍ୱପ୍ନକୁ ଭୁଲିଯାଇଛନ୍ତି ଆସାମ ମାଟିର ଝିଅ। ପରିବାର ଚଳାଇବା ପାଇଁ ସେ ଆଜି ପାଲଟିଛନ୍ତି ବସ୍ ଡ୍ରାଇଭର। ଦିନେ ତାଙ୍କୁ ଦୌଡ଼ରାଣୀ ଭାବରେ ଚିହ୍ନୁଥିଲେ ଲୋକେ, ହେଲେ ଆଜି ତାଙ୍କୁ ମିଳିଛି ନୂଆ ପରିଚୟ, ଇଭି ବସ୍ ଡ୍ରାଇଭର ପରିଚୟ। ନା ପଲ୍ଲବୀ ଦେଉରୀ। ଜନ୍ମମାଟି ଆସାମ ପାଇଁ ଜାତୀୟ ଦୌଡ଼ରେ ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ ଜିତିଥିଲେ ସେ। ହେଲେ ଘରର ଆର୍ଥିକ ପରିସ୍ଥିତି ତାଙ୍କୁ ଏବେ ଇଭି ବସ୍ ଡ୍ରାଇଭର ସଜାଇ ଦେଇଛି। ଗତ 3 ମାସ ହେଲାଣି ସେ କେନ୍ଦୁଝରରେ ଇଲେକ୍ଟ୍ରିକ୍ ବସ୍ ଚଳାଉଛନ୍ତି। ସୂଚନା ମୁତାବକ ବାପା ମା ଭାଇଙ୍କ ସହିତ ତାଙ୍କର ଖୁସିର ସଂସାର ସୁରୁଖୁରୁରେ ଆଗକୁ ବଢୁଥିଲା। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ତାଙ୍କ ଖୁସି ସହିପାରିଲାନି ଦୈବ। ହଠାତ୍ ବାପା ଚାଲିଯିବାରୁ ପରିବାର ବୋଝ ଚାଲି ଆସିଥିଲା ପଲ୍ଲବୀଙ୍କ କାନ୍ଧକୁ। କ'ଣ କରିବେ କ'ଣ ନ କରିବେ ସେ କିଛି ବୁଝିପାରୁନଥିଲେ। ଏତିକି ବେଳେ ତାଙ୍କୁ ବାଟ ଦେଖାଇଥିଲେ କ୍ରୀଡ଼ାବିତ୍ ଦୂତି ଚାନ୍ଦଙ୍କର ଭଉଣୀ ସରସ୍ୱତୀ ଚାନ୍ଦ। ତାଙ୍କ ପ୍ରେରଣାରେ ସେ ଆସାମ ଛାଡ଼ି ଓଡ଼ିଶା ଚାଲି ଆସିବା ସହିତ ଭୁବନେଶ୍ୱରରେ ଦୌଡ଼ରେ ପ୍ରଶିକ୍ଷଣ ନେବା ଆରମ୍ଭ କରିଥିଲେ। ହେଲେ ଅର୍ଥ ଅଭାବରୁ ସେ ଆଉ ପ୍ରଶିକ୍ଷଣ ନେଇପାରିନଥିଲେ।
ମୁଁ 2022ରେ ମୁଁ ଲକ୍ଷ୍ନୌ ଖେଳିଥିଲି ଆଥଲେଟିକ୍ସ। ସେଇଠି ମୁଁ 100 ମିଟର ଗୋଲ୍ଡ ମେଡ଼ାଲିଷ୍ଟ ପାର୍ଟିସିପେଟ୍ କରିଥିଲି। ମୁଁ ଯେହେତୁ ଖିଲାଡ଼ି, ଆଉ ଖିଲାଡ଼ି ମନରେ ବହୁତ ଆଶା ଥାଏ କି ସେ ଆଗକୁ ବଢ଼ିବେ, ଖେଳିକି ନିଜକୁ ଆଗକୁ କେମିତି ନେବେ, ନିଜ ଦେଶକୁ କେମିତି ଆଗୁଆଗି ନେବେ, ସେଇଟା ବହୁତ ଆଶା ଥାଏ ଗୋଟେ ଝିଅ, ଗୋଟେ ଖିଲାଡ଼ି ମନରେ। ତ ସେଇ ଆଶା ତ ମୋ ମନରେ ଏବେ ବି ଅଛି। ଆଉ ଯେହେତୁ ଏବେ ମୋ ଫ୍ୟାମିଲି ପରିସ୍ଥିତି ପାଇଁ ମୁଁ ଏତେ ଘରେ ଯେହେତୁ ସାହାଯ୍ୟ କରିବା କେହି ନାହାନ୍ତି, ନିଜକୁ ସପୋର୍ଟ କରିବା ପାଇଁ କେହି ନାହାନ୍ତି, ତ ନିଜକୁ ଆଗୁଆ ହେଇକି ମୁଁ ଏଇ ଲାଇନକୁ ଆସିଲି।
ଯଦି ତାଙ୍କ କ୍ୟାରିୟର ଦେଖିବା, ତେବେ ସେ ଆସାମରୁ ପ୍ରତିନିଧିତ୍ୱ କରି 100 ମିଟର ଦୌଡ଼ରେ ଜାତୀୟ ସ୍ତରରେ 2ଟି ସ୍ୱର୍ଣ୍ଣ ଏବଂ 2ଟି ରୌପ୍ୟ ପଦକ ହାସଲ କରିଛନ୍ତି। ହେଲେ ଏବେ ସେ ଘରର ଆର୍ଥିକ ପରିସ୍ଥିତି ପାଇଁ ଖେଳ ଛାଡ଼ି ବସ୍ ଚଳାଉଛନ୍ତି। କୁହାଯାଉଛି ଯେ 2025 ମସିହାରେ ସେ ଭୁବନେଶ୍ୱରରୁ ଭାରୀଯାନ ଚଳାଇବା ପାଇଁ ଲାଇସେନ୍ସ ହାସଲ କରିଥିଲେ। ପରେ ସେ ସରକାରଙ୍କ ତରଫରୁ ପୁନେ ଯାଇ ଇଭି ବସ୍ ଚଳାଇବାର ପ୍ରଶିକ୍ଷଣ ନେଇଥିଲେ। ସେବେଠାରୁ ଆସିବା ପରେ ଗତ 3 ମାସ ହେଲାଣି ସେ କେନ୍ଦୁଝରରେ ଇଲେକ୍ଟ୍ରିକ୍ ବସ୍ ଡ୍ରାଇଭର ଭାବରେ କାର୍ଯ୍ୟ କରୁଛନ୍ତି। ସମୟ ଏବଂ ସୁଯୋଗ ମିଳିଲେ ସେ ଆଗ ଭଳି କ୍ରୀଡ଼ା କ୍ଷେତ୍ରରେ ନିଜ ଜନ୍ମମାଟି ତଥା ଦେଶ ପାଇଁ ଗୌରବ ଆଣିବେ ବୋଲି କହିଛନ୍ତି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।